ହୋଲି ଅବସରରେ ବରଗଡ଼ ସାମ୍ବାଦିକ ସଂଘ ପକ୍ଷରୁ ହୋଲି ମିଳନ ଉତ୍ସବ ପାଳିତ ହୋଇଛି। କୋଭିଡ କଟକଣା ଭିତରେ ରଙ୍ଗର ପର୍ବ ହୋଲିକୁ ପାଳନ କରାଯାଇଛି। ଉତ୍ସବ କାର୍ଯ୍ୟକ୍ରମରେ ସମସ୍ତ ଦଳର ନେତାଙ୍କ ସହ ବୁଦ୍ଧିଜୀବୀ ଓ ସଚେତନ ନାଗରିକ ଉପସ୍ଥିତ ଥିଲେ।
2 ବର୍ଷ ଗୋଟେ କୋଭିଡ଼ ମହାମାରୀରେ ଆମେ ସମସ୍ତେ ସାହସର ସହିତ ତାହାକୁ ସମ୍ମୁଖୀନ ହେଇଛୁ। ଏବେ ପ୍ରାୟ ସେ ତାର ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ାକ ଥିଲା, ସେସବୁ ଦୂର ହେଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆଜି ଯେଉଁ ସାମ୍ବାଦିକ ସଂଘରେ ଏଠି ଯେଉଁ ହେଉଛି, ଆପଣ ଏଠି ଦେଖିପାରୁଛନ୍ତି, ଏଠି ସବୁ ଦଳର ଲୋକ ଅଛନ୍ତି। ଏଇଟା ହିଁ ହୋଲି।
ଯେ ଦଳ ମତ ନିର୍ବିଶେଷରେ ଆମେ ଏକତାବଦ୍ଧ ହୋଇ ଆମେ ଏ ପର୍ବ ସବୁ ବର୍ଷ ପାଳନ କରିଥାଉ। 2 ବର୍ଷ ହେଲା ହୋଲି ହେଉନଥିଲା। ଏ ବର୍ଷ 2 ବର୍ଷ ପରେ କୋଭିଡ଼ କଟକଣା ଟିକେ କୋହଳ ହେବାରୁ ସାମ୍ବାଦିକ ସଂଘ ଗୋଟେ ପରିବାର ହିସାବରେ ଆଜି ହୋଲି ପର୍ବ ପାଳନ କରୁଛି।
ହୋଲିର ପର୍ବ ଏକତାର ପର୍ବ, ଭାଇଚାରାର ପର୍ବ। ଆଜି ଯେମିତି ରଙ୍ଗୀନମୟ ହେଇଛୁ ଆମେ ଏଠି ସାମ୍ବାଦିକ ସମ୍ମିଳନୀ ତରଫରୁ ଯେଉଁ ଆଜି କାର୍ଯ୍ୟକ୍ରମ କରାହେଇଛି, ସମସ୍ତେ ରଙ୍ଗୀନମୟ ହେଇଛନ୍ତି। ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ଠାରେ ପ୍ରାର୍ଥନା କରୁଛେ, ବରଗଡ଼ବାସୀ ସବୁଦିନ ଏନ୍ତା ରଙ୍ଗୀନମୟ ହଉ।
ହୋଲି ପାଳନ କରିବାର ଗୋଟେ ମୁଖ୍ୟ କାରଣ ହେଲା ଯେ ଶାନ୍ତି, ମୈତ୍ରୀ ଏବଂ ସମସ୍ତେ ଏକତାର ଗୋଟେ ପ୍ରତୀକ। ତେଣୁ ମୁଁ ବହୁତ ଖୁସି ଯେ ଆଜି ବରଗଡ଼ରେ ସମସ୍ତ ଦଳ, ସମସ୍ତେ କଳାକାର, ସମସ୍ତେ ମିଶିକିରି ଆଜି ଆମେ ଏଠାରେ ସାମ୍ବାଦିକ ସଂଘ ହୋଲି ପାଳନ କରୁଛୁ ମିଶିକିରି।